କରୁଛ ଲୋ ଏଠି? ରେ ବାବା, ବେଙ୍ଗକୁ ଏତେ ଡରୁଛ ତ ସାପକୁ କ'ଣ ନ ଡରିବ ରେ ତୁମେ? ଆମେ ଆଜି ଗୋଟେ ରଣା ସାପ ଦେଖିକି ଆସିଛି। କିନ୍ତୁ ହଉଛି ଦେଖୁନ, ଗୋଟେ ମାନେ ବେଙ୍ଗକୁ ଏମିତି ଡର। କିଏ ଲୋ? କିଏ ଲୋ? ହାଁ?
ମୁଁ ଜାଣିଛି ନା, ତେଲ ପଡ଼ିଥିବ, ଖଡ଼ିକାର ପଡ଼ିଆ।
କଣ ଗୋଟେ ଗଲା।
ଓ, ତା ନାଇଁ ଛୁଞ୍ଚୁତ୍ରା।
ଗଲା ଖଡ଼ି।
चलिए शुरू करते हैं।
ହାଇ ଫ୍ରେଣ୍ଡ, ସ୍ୱାଗତ ଜଣାଉଛି ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ବହୁତ ଦିନ ହେଲା ପିଠା ଖିଆ ହେଇନଥିଲା, ତ ଆଜି ମୁଁ ମାମା କହିନି ଟିକେ ଯାଅ ପିଠା ବନେଇଦେବ। ୱେଟ୍ ୱେଟ୍, ତ ବହୁତ ଦିନ ହେଲା ପିଠା ବନା ହେଇନଥିଲା। ସରି, ମୁଁ ଆଗରୁ କହିସାରେ, ଫ୍ୟାନ୍ଟା ଚାଲୁଥିଲା ରେ, ତ ଆବାଜ ହେଉନଥିବ, ସେଥିପାଇଁ ଫ୍ୟାନ୍ଟା ମୁଁ ଅଫ୍ କରିଦେଲି। ତ ବହୁତ ଦିନ ହେଲା ଆମେ ମନ କରିଥିଲୁ ଯେ ପିଠା ଖାଇବୁ ଖାଇବୁ, ଆଉ ଟାଇମ୍ ହେଉନଥିଲା, ବର୍ଷା ବି ହେଉଛି, ଚୁଲି ଜଳୁନି, କ'ଣ କରିବା? ତ ଚୁଲିରେ ପିଠା ଖାଇବା ଯେଉଁ ମଜା ଗ୍ୟାସ୍ରେ ଅଛି ଅଛି। ସେଥିପାଇଁ ଆଜି ବର୍ଷା ହଉ ପଛେ ମୁଁ କହିଲି ନା, ଗ୍ୟାସ୍ରେ ପଛେ ଖାଇବୁ, କିନ୍ତୁ ପିଠା ଜରୁର ବନାଅ। ଆପଣଙ୍କୁ ବି ଖାଇବା ପାଇଁ ମନ ହେଉଥିଲା, ସତ କଥା କହିଲି, ପିଠା କାହାକୁ ପସନ୍ଦ ନୁହଁ? ତ ସେଥିପାଇଁ ମାମା ଏବେ ପିଠା ବନେଇବ। ତ ଏବେ ବୋଧେ ମଟର ଆଳୁ ନା କ'ଣ ବୋଧେ ବସେଇଛୁ, ପ୍ରେସର୍ କୁକର୍ରେ ସିଟି ମାରିଥିଲା। ତାପରେ ହେବ ଆମର ପିଠା, ପିଠା ଖାଇବୁ। ତ ଦେଖନ୍ତୁ କେମିତି କ'ଣ ହେଉଛି, ଆଉ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯଦି ମୋ ବ୍ଲଗ୍ ଗୁଡ଼ିକ ଭଲ ଲାଗୁଛି ଆଉ ଏଣ୍ଟରଟେନମେଣ୍ଟ ଲାଗୁଛି, ତାହେଲେ ସେୟାର ଗୋଟେ କରିଦେବେ। ଓକେ, ବାଏ। ଏବେ ଦେଖିବା ପିଠା ହେଉଛି, କେମିତି କ'ଣ ଖାଇବା ହେବ, ଦେଖେଇବି ଆଗକୁ ସବୁ। ନାଇଟ୍ରେ ପିଠା କ'ଣ କରୁଛ ଲୋ ଏଠି? ରେ ବାବା, ବେଙ୍ଗକୁ ଏତେ ଡରୁଛ ତ ସାପକୁ କ'ଣ ନ ଡରିବ ରେ ତୁମେ? ଆମେ ଆଜି ଗୋଟେ ରଣା ସାପ ଦେଖିକି ଆସିଛି। କିନ୍ତୁ ହଉଛି ଦେଖୁନ, ଗୋଟେ ମାନେ ବେଙ୍ଗକୁ ଏମିତି ଡର ଫାଷ୍ଟ ଟାଇମ୍। ହେଇ ଝାଡ଼ୁ ନେଇକି ଆଇଲାଣି ସେ। କୋଉଠି ଗଲା? ପଳେଇଲାଣି ବା ବାହାରକୁ। ବର୍ଷା ପାଗ ଏମିତି ହଇରାଣ କରି ରଖିଛି, ମାନେ ମୁଣ୍ଡ ଖରାପ। ଦେଖ ଦେଖ କେମିତି ଶୁଖିଛି। ଏପଟେ ଦେଖ, ଏଠି ଦେଖ ମୋ ମା ଛାୟା। ଏ ବର୍ଷା ଯାହା କରିକି ରଖିଛି, ଅବସ୍ଥା ଖରାପ ପୁରା। ତ ମାମା, ପିଠା କେତେବେଳେ କରିବ?
ମଟର ଆଳୁ ବସିଛି।
କେତେ କରିବ କଣ? ମଟର ଆଳୁ ବସିଛି।
ସିଝିବନି ତ।
ମଟର ସିଝେଇଲା ପରେ ପିଠା କରିବ। ଇଏ କି କଥା, ମଟର ଆଳୁ ସିଝିଗଲେ ପିଠା କରିବ ଆଉ ବଘାରିବନି ତରକାରୀଟା?
ହଁ।
ଓହୋ, ବଘାରିବ, ହଉ ବଘାରି।
ତରକାରୀ କରିବ, ଖାଲି ପିଠା କରିବ।
ମୁଁ ସେଇଆ ଦରକାର, ମଟର ଆଳୁ ସିଝା ତରକାରୀ ଦବୁ।
ରୁହ ରୁହ, ପାଟି।
ଆଜି ମାନେ ମାମା ଏଠି କିଛି କାମ କରୁଛି ବୋଧେ, ମାନେ ଇଏ କାମ କ'ଣ ଏଇଟା, ଇମ୍ପୋର୍ଟାଣ୍ଟ କାମ। କିଲୋ ଡିଲିଟ୍ କରିଦେଲ। ସିଏ ଦେଖିଲାଣି, ମା ଝିଅ ଦେଖିବା ସେମିତି ନା। ଏ ଭିଡ଼ିଓ ଲଗାନି, କପିରାଇଟ୍ କ୍ଲେମ୍ ଆସିବ, ବନ୍ଦ କର। ତୁ ଜାଣିନ କପିରାଇଟ୍ କ୍ଲେମ୍ ଆସିବ ବୋଲି? ଭିଡ଼ିଓ କରୁଛି କାହିଁକି? ତୁମେ ଜାଣିନ କି ବ୍ଲଗ୍ ଚ୍ୟାନେଲରେ? ହଁ, ଆଉ ଗୋଟେ କଥା, ମୁଁ ସବୁବେଳେ କହୁଛି ଯେ ମନିଟାଇଜେସନ୍ ହେଇଗଲେ ଏମିତି ହେବ ସେମିତି ହେବ। ସିରିୟସଲି କହିବି, ମନିଟାଇଜେସନ୍ ପାଇଁ ମୁଁ ଭିଡ଼ିଓ ବନଉନି। ଭିଡ଼ିଓ କାହିଁ ବନା ହେଉଛି ମାମା, ତମକୁ ବି ଏଇ କଥାଟା ମୁଁ କହିଲି। କାଲି ଫ୍ୟୁଚରରେ ଆମର ମାନେ ଧର ବୁଢ଼ା ସୁଢ଼ା ହେଇଗଲେ, ବାହା ହେଇଗଲେ, ସେତେବେଳେ ଆମେ ବସିକି ଦେଖିବୁ ଭିଡ଼ିଓ। ମାନେ ସେତେବେଳେ ଗୋଟେ ମେମୋରିଜ୍ ଗୋଟେ, ଭାଇ ହଁ ଏଭଳିଆ ଘରେ ହେଉଥିଲା ନାହିଁ, ହଁ କି ନା କୁହ? ହଁ କି ନା ତମେ କୁହ, ହଁ କି କୁହ, କୁହ ହଁ ନା? ତ ବାସ୍ ସେଥିପାଇଁ ଭିଡ଼ିଓ ବନେଇ ରଖିବା କଥା।
ଆମ ଧନ ବି ବଡ ହେଇଗଲେ ସେ ଦେଖିବ, ତା ସେ କେତେ ଭିଡ଼ିଓ କରିଛି ଭାଇ।
ହଁ, ଏଇ ଧର ଗଣେଶ, ଆଉ ତାକୁ ଗଣେଶ ନାଁଟା ଧନ କହିନି, କେତେ ଧନ ଅଛନ୍ତି। ଧର ଆମର ଗଣେଶ ଧନ ଯିଏ ଆମର ଗଣେଶ ମୋ ଶଳା, ସିଏ ବି ସେଭଳିଆ ବଡ଼ ହେଇଗଲେ ମୁଁ କେମିତି କ'ଣ ବୁଲାବୁଲି କରୁଥିଲି। ଆମର ଏଠି ଖୁସି, ବେବି ସବୁ ବଡ଼ ହେଇଗଲା ପରେ କିଛି ଦେଖୁଥିବେ, ବିଟୁ ଭାଇ ଏମିତି ଥିଲା, ଆମେ ସବୁ ଏମିତି ଭିଡ଼ିଓ କରୁଥିଲୁ, ଗୋଟେ ମେମୋରିଜ୍ ଅଛି। ତ ଠିକ୍ ଅଛି, ଏବେ ଆସିବା ଟପିକ୍ ଉପରେ। ତ ଆମର ଏବେ ପିଠା ବନେଇବା ପାଇଁ ଗଲେ ମ୍ୟାଡ଼ାମ୍, ତରକାରୀ ବନେଇ ତାପରେ ଯାଇ ପିଠା କରିବେ। ସବୁ ଆକ୍ଟିଭିଟି ଦେଖେଇବେ।
କିଏ ଲୋ? କିଏ ଗଲା?
ମୁଁ ଜାଣିଛି ନା, ତେଲ ପଡ଼ିଥିବ, ଖଡ଼ିକାର ପଡ଼ିଆ।
କଣ ଗୋଟେ ଗଲା।
ଓ, ତାହେଲେ ଏଇ ଛୁଞ୍ଚୁତ୍ରା।
କହିଲା ଖଡ଼ିକା ପଡୁଛି, ପୁରା ଗଲା ତଳେ।
ଛୁଞ୍ଚୁତ୍ରା।
ସାପ ନା କଣ ଗୋଟେ।
ଛୁଞ୍ଚୁତ୍ରା ତାରି ଭିତରେ ଖଡ଼ ଖଡ଼ କରୁଥିଲା, ହେଇଯାଇଥିବ।
ମାମା ରୋଷେଇ କଲା, ମୁଁ କରିବିନି, ମତେ ଆସେନି। କଣ କରୁଛି? ବାହା ହେଇସାରିଲାଣି, ରୋଷେଇ ଫୋଷେଇ ଶିଖିନି। ଆଜି ମୁଁ ରୋଷେଇ କଲି ଆସିକି, ଦେଖନ୍ତୁ।
ଏଟା କଥା।
ହାଇ ଫ୍ରେଣ୍ଡ, ମୁଁ ରୋଷେଇ କରୁଥିଲି, କିନ୍ତୁ ମୋ କଥା ଶୁଣିକି ଯେଉଁ ମୁଁ କହିଲିନି ଯେ ବାହା ହେଇସାରିଲାଣି, ରୋଷେଇ ଫୋଷେଇ ଶିଖିନି, ସେ ଜବରଦସ୍ତି ମୋ ହାତରୁ ଖଡ଼ିକା ଛଡ଼େଇକି ନେଇକି ଯାଇକି ରୋଷେଇ କଲା। କହିଲା, ମୁଁ କରିବି ରୋଷେଇ, ଦେଖ କହୁଛି ନା ମୁଁ କେତେ ଟେଷ୍ଟି ବନେଇବି। ଆଉ ଦେଖନ୍ତୁ, ସିଏ ରୋଷେଇ କରୁଛି ଏବେ। ଏ କି ସବୁ ନାଟକ! ତ ବର୍ତ୍ତମାନ ରୋଷେଇ କରୁଛି, ଦେଖିବା। ଆଜି ଚ୍ୟାଲେଞ୍ଜ କରୁଛି, କେତେ ଟେଷ୍ଟି ବନାଉଛି ଖାଇବାଟା, ମୁଁ ବି ଦେଖୁଛି। ମୋତେ ଜୋରସେ କିନ୍ତୁ ଭୋକ ଲାଗିଲାଣି, ମୁଁ ଖାଇବି ଖାଇବିନି। ରୋଷେଇ ରୋଷେଇ ନା ଆଉ କିଛି। ବାପୁନୁ ଖାଇବୁ ନା? ସାଙ୍ଗରେ ଖାଇଦେବା, ଆସ। ହଁ ଭାଇ, ଉଠ, ଏଇଠୁ ବସି ଖାଇବା, ଉଠ।
ମୁଁ ଟ୍ୟାବଲେଟ୍ ଖାଇ ବସେ।
ତ ବର୍ତ୍ତମାନ ଆମର ପିଠା ହେଇଗଲା, ଏବେ ଖାଇବା।
ଖାଲି ପେଟ ସକାଳେ ଖାଇଛ, ପୁଣି ଖାଇବା ପାଇଁ।
ତ ବାସ୍, ପିଠାଟା ଟେଷ୍ଟି ହେଇଛି, ମୁଁ ଏବେ ଚେକ୍ କରିନି, ସରି, ଆମର ଘୁଗୁନିଟା। ତ ଭିଡ଼ିଓଟାକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଏତିକି ବାଟ ପର୍ଯ୍ୟନ୍ତ ଆମର ଥିଲା, ଯୋଡ଼ି ରହିବା। ଏବେ ଯାଆନ୍ତୁ, ଶୋଇଯାଆନ୍ତୁ।